ଘର ଠିଆ କରିଦେବ, ଘର ତଳେ ରହିଲା, ଘର ଉପରେ ରହିଲା ଚାଖୁଣ୍ଡା ଗଛ। ଏଇ ତିନିଟା ଚାଖୁଣ୍ଡା ଗଛ।
ସେ କଣ ଆପଣଙ୍କର?
ଏଇ ସଜନା ଗଛ, ଏଇ କଣ ନାହିଁ, ଶାଗ ବାହାରିବ, ଛୁଇଁ ବାହାରିବ, ସବୁ ଖାଇବ ତମେ।
ଆଜ୍ଞା।
ବୁଝିପାରିଲ? ଘର ଉପରେ ରହିଲା ଚାଖୁଣ୍ଡା ଗଛ। ଘର ରହିଲା ଥଣ୍ଡା। ପବନ ଦେଲା ସୁଲୁସୁଲିଆ। ବୁଝିପାରୁଛ?
ଆଜ୍ଞା।
ଆଉ ଗୋଟା ପ୍ଲସ୍ ପଏଣ୍ଟ ଆପଣଙ୍କର ବି ଅଛି।
କଣ କହୁନାହାନ୍ତି?
ହଇ ଦେଖନ୍ତୁ, ଏଇ ଏତିକ ଜାଗାଟା, ଏଇ ଯୋଉ ନଈରୁ ଏମିତି ଯୋଉ ତେର୍ଛେଇ ଯାଇଛି ଏଇ ଯୋଉ ଜାଗାଟା, ଏଇ ଜାଗାଟାକୁ ମୁଁ ଆପଣଙ୍କୁ ଏମିତି ଫ୍ରିରେ ଦେଇଛି।
ନଈ କଣ ଆପଣଙ୍କର?
ହଁ, ନଈଟା ବା ହେଇ ନଈ ଥିଲା।
ଇତିହାସ ଇଏ କଣ ଜାଣିଛନ୍ତି?
ସିଏ ହଁ, ସିଏ ଇତିହାସ ଗୋଟା।
ଆଁ?
ନଈ ଥିଲା ଓ ବାସୁଦେବପୁର ଆଡେ ନଣ୍ଡା କାଇଁ?
ସେ ଆସିବ, ତମେ ଏମିତି ଅଜବ ଲୋକ ଭଳିଆ ଆଉ କଥାବାର୍ତ୍ତା କରୁଛ, କାଇଁ ଦଉଛ କହିଲ?
ହଁ।
ଆଉ ତମେ ତ ଏକରେ ହଉଛି ଇଲିଗାଲ କାମ କରୁଛ, ତାପରେ କହୁଛ ଖାଲି ଜଲ୍ଦି ଜଲ୍ଦି। ଟିକେ ଧୈର୍ଯ୍ୟ ତ ଧର। ଚାଲ।
ତୁ ଯେମିତି ହଉଛୁ, ହଇ ହଇ, ତାକୁ ଏଇ ପ୍ଲଟଟା ଆଜି ଦେଖାହବ।
ଏଇ ପ୍ଲଟ?
ହଁ।
ଆଁ?
ହଁ।
କଣ ତମର ଏମିତି କେତେ ପ୍ଲଟ ପଡିଥିବ ତ?
ମୋର ଆଉ କୋଉଠି ବାଳ ଅଛି ମୋର?
ଆଉ?
ଏଇଟା ଫକୀରା ଘର। ଆ ହଁ, ହଇ ନା, ପଇସା ହେଇ ଯୋଉ ପଟରେ ହେଲେ ଦି ପଇସା ରୋଜଗାର କର ୟାର। ସିଏ ହେଇ ପଇସା ଓହୋ, ସିଏ ପଇସା ଦେଇ ଦେଇ ଯାଉ, ତାପରେ ମୁଁ କଣ ଏଠି କାଲି ଥେବି?
କେମିତି ବିକି ଦଉଛ? ଆଉ?
ମୁଁ କୁଆଡ଼େ ଡିଆ ମାରିଥେବି ନା ଆଉ।
ପଳେଇବ?
ହଁ, ସିଏ ତାର ଘର କଲା ବେଳକୁ ଫକୀରାର ତାର ହୁଅନ୍ତୁ। ହଁ, ଏଠି କଣ ଆଉ କିଏ ଅଛି? ହେଇ ନଣ୍ଡା, କହିଦଉଛି, ବାଗେଇ ସାଗେଇ ଟୋଟାଲି ଦୂରେଇ ଯିବୁ କୁଆଡ଼େ।
ଏଇ ପାଟି ଆଇଲାଣି ବା।
ଏଇ ପିଲା।
ହଁ।
ଓହୋ।
ଆଜ୍ଞା।
ହଁ, ସେ ଗାଡ଼ି ଥୋଇକି ଆସନ୍ତୁ ଗାଡ଼ି। ହଇ।
ହଁ।
ଇଏ ଗୋଟେ ଆଇଛି, ଇଏ ଓଲଙ୍ଗାଟା ଭଳିଆ ଦେଖାଯାଉଛି। ରହିଥା, ଇଏ ରହିଥା, ତାକୁ ଏ ନଈ ଫଇ ଦେଖେଇକି ବିକିଦେବି ଆଜି।
ହେଲେ ତା ପାଖରେ ପଇସା ଅଛି। ହଁ, ଦେଖାଅ।
ହଇ, ଇଏ ଚାକୁଣ୍ଡା ଗଛ, ନଈ ଫଇ, କଣ କହୁଛୁ?
କଣ କହିବି?
ହଁ।
ଆଉ ତମେ ଏଗୁଡ଼ା ସବୁ ବିକିଦବ କହୁଛ, ସେ ତାଙ୍କ ଘରେ ଜାଣିଛ?
କଣ ତାଙ୍କ?
ତିନି ତିନି ଜଣ ପୋଲିସରେ ଅଛନ୍ତି।
ଓ।
ଆଁ?
ପୁଲିସ ମତେ ଦେଖଉଛି।
ତମେ ମୋଟରୁ କାହା ସହିତ ଫର୍ଜରୀ କରନି।
ପୁଲିସ ହଁ।
ବୁଝିପାରୁନ ତମେ।
ହଇ ଅନେନ, ଜଜ୍, MLA, MP, ତାଙ୍କୁ ମୁଁ ଜମି ଦେଖେଇ ପଇସା ନେଇଯାଇଛି, ଜମି ଦେଇନି ତାଙ୍କୁ। ମୁଁ ପୁଲିସ ଦେଖଉଛି ମତେ ପୁଲିସ। ମୁଁ କେତେ ପୁଲିସ ଦେଖିଛି ଏମିତି, ତୁ ମତେ ପୁଲିସ ଦେଖ। ତୁ ମୁଁ ଖାଲି ମୁଁ ଯାହା କହିବି ହଁ ହଁ ମାରିବୁ ସେଇଠି। ହେଲା, ନହେଲେ ଏଇ ପରସେଣ୍ଟ ଆଡ଼େ କଟିଯିବ।
ନଣ୍ଡା ବାବୁ।
ଆଜ୍ଞା।
ହଁ, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ହଇ, ଦେଖନ୍ତୁ।
କୋଉ ଜମି କହିଲେ?
ହଇ।
ଇଆଡ଼େ ଆସ।
ହଁ।
ଆସନ୍ତୁ।
ହଁ, କୁହନ୍ତୁ।
ହଇ, ଦେଖୁଛନ୍ତି?
ଆଜ୍ଞା।
ଏଇ ଯୋଉ ଚାକୁଣ୍ଡା ଗଛ ତିନିଟା, ଏଇ ପ୍ଲଟଟା ଏମିତି ଇଲେକ୍ଟ୍ରିକ ଖୁଣ୍ଟି ନଗେଇକି ଏଇ ପ୍ଲଟଟା ବିକିବି। ମୋର ହଇ ଜାଗା ପଡ଼ିଛି, ଓ ସେ ଯୋଉ ଗଛ ଦେଖାଯାଉଛି 12 ଏକର।
ପୁରା ଆଖି ଯୋଉ ଯାଏଁ ପାଉନି ଦେଖ।
ଦେଖ।
ଏତେ ଜାଗା ଆପଣଙ୍କ ଜାଗା ଅଛି?
ପୁରା ଲାଷ୍ଟ।
ହଁ।
ସେ ଯାଏଁ।
ପୁରା ହାଇ ଦେଖ, ମୁଁ କହୁଛି ଭାଇ, ଏଠି ଘର କରିବ, ତମର କେତେ ଜାଗାକୁ ପ୍ଲସ୍ ପଏଣ୍ଟ ଦେଖ।
କୁହନ୍ତୁ, କଣ ପ୍ଲସ୍ ପଏଣ୍ଟ?
ଏକରେ ସ୍କୁଲ ରହିଲା ପାଖରେ, ମେଡିକାଲ ରହିଲା ପାଖରେ, ସେକରେ NH କୁ ଉଠିବାକୁ ରହିଲା ପାଖରେ। ବୁଝିପାରୁଛ?
ଆଜ୍ଞା।
ଏଠି ଦେଖ, ଘର କଲେ ପାଣିର ଅସୁବିଧା ନାହିଁ, 50-60 ଫୁଟ ତଳୁ ପାଣି ପଳେଇ ଆସିବ। ବୁଝିପାରିଲେ? ଘରର ଯୋଉ ନର୍ଦ୍ଦମା ପାଣି ଫାଣି ଯୋଉ ଛାଡ଼ିବେ, ତାକୁ ଟାଙ୍କି କରିବାକୁ ପଡ଼ିଥାନ୍ତା। କିଛି ଟାଙ୍କି ଫାଙ୍କି କରିବେନି, ନଈକି ଦେବେ ନଳ ପକେଇ, ନଈରେ ଗଲା ପଇଲା।
ଜାଗା ଆପଣଙ୍କ ନାଁରେ ଅଛି ତ?
ହଁ, ଜାଗା ଜାଗା ମୋ ନାଁରେ ନାହିଁ, ମୁଁ ଏତେ ଢାଞ୍ଚରେ ଏଠି କଥାବାର୍ତ୍ତା କରୁଛି।
ଆଉ ଗୋଟେ ଜିନିଷ ଛାଡ଼ିଦେଲ।
କଣ?
ଦୁଇ ଯିବାକୁ ସମସ୍ୟା ନାହିଁ, ଦେଖୁନ।
ହଁ, ଲାଟିନ ଖରା ଦିନ ପଇଲେ, ଖରା ଦିନରେ ଲାଟିନ ଫାଟିନ ଯିବାକୁ କିଛି ଅସୁବିଧା ନାହିଁ।
ଫାଙ୍କା ପଡିଛି।
ଠିକ ଅଛି।
ପଡ଼ିଆ ପଡ଼ିଛି, ମୋର ଜାଗା ତ ଜାଗା ଯେ ବସ।
ଠିକ ଅଛି, ଆପଣ ମତେ କାଗଜପତ୍ର ଦେଖେଇ ଦିଅନ୍ତୁ।
ଦେଖ, ଅବିଆ ଗଛର ଯୋଉ ଭଳିଆ ସମସ୍ୟା ଅବିଆ ତମେ ଜାଣିଥବ।
ହଁ।
ପବନ ଟିକେ ନାହିଁ।
ନା।
ଯୋଉ ଘରେ ଘରେ ଅବିଆ ଏସି ପୁରେଇ ଦେଇ ଘର ଠିଆ କରିଦେବ, ଘର ତଳେ ରହିଲା, ଘର ଉପରେ ରହିଲା ଚାଖୁଣ୍ଡା ଗଛ। ଏଇ ତିନିଟା ଚାଖୁଣ୍ଡା ଗଛ।
ସେ କଣ ଆପଣଙ୍କର?
ଏଇ ସଜନା ଗଛ, ଏଇ କଣ ନାହିଁ, ଶାଗ ବାହାରିବ, ଛୁଇଁ ବାହାରିବ, ସବୁ ଖାଇବ ତମେ। ବୁଝିପାରିଲ? ଘର ଉପରେ ରହିଲା ଚାଖୁଣ୍ଡା ଗଛ, ଘର ରହିଲା ଥଣ୍ଡା, ପବନ ଦେଲା ସୁଲୁସୁଲିଆ। ବୁଝିପାରୁଛ?
ଆଜ୍ଞା।
ଆଉ ଗୋଟା ପ୍ଲସ୍ ପଏଣ୍ଟ ଆପଣଙ୍କର ବି ଅଛି।
କଣ କହୁନାହାନ୍ତି?
ହଇ ଦେଖନ୍ତୁ, ଏଇ ଏତିକ ଜାଗାଟା, ଏଇ ଯୋଉ ନଈରୁ ଏମିତି ଯୋଉ ତେର୍ଛେଇ ଯାଇଛି ଏଇ ଯୋଉ ଜାଗାଟା, ଏଇ ଜାଗାଟାକୁ ମୁଁ ଆପଣଙ୍କୁ ଏମିତି ଫ୍ରିରେ ଦେଇଛି।
ନଈ କଣ ଆପଣଙ୍କର?
ହଁ, ନଈଟା ବା ହେଇ ନଈ ଥିଲା।
ଇତିହାସ ଇଏ କଣ ଜାଣିଛନ୍ତି?
ସିଏ ହଁ, ସିଏ ଇତିହାସ ଗୋଟା।
ଆଁ?
ନଈ ଥିଲା ଓ ବାସୁଦେବପୁର ଆଡେ ନଈ ଥିଲା।
ସିଆଡ଼େ ଦେଖ।
ମୋ ଜେଜ ଅମଳରୁ ସେ ନଈ ତଡ଼ା ହେଇକି ଆଇଲାଣି। ଆମର ଆଡେ କଣ ହେଇଥିଲା କହିଲ?
ସିଆଡ଼େ ନଈ ତଡ଼ା।
ମରୁଡି ପଡି ଯାଇଥିଲା। ପାଣିର ଭାରି ସମସ୍ୟା ଥିଲା।
ଆର କାଗଜପତ୍ର ଆପଣଙ୍କ ପାଖରେ ଅଛି ତ?
କାଗଜ ପତ୍ର ଓକେ।
ଆଜ୍ଞା।
ଖାଲି ପଇସା ଫୋପାଡ଼ିବେ, କାମ କରିବେ।
ଠିକ ଅଛି।
ପଇସାକୁ ଡରିଲେ ଆଉ କାମ କରିପାରିବେ?
ଠିକ ଅଛି।
ଜାଗାର ମୂଲ୍ୟ ଅବିଆ ଯୋଉ ଭଳିଆ ରହିଲାଣି, ଆପଣ ହେଇ କଣ କହିବି, ସୁନା ଠାରୁ ବି ଅବିକା।
କେତେ ଟଙ୍କା ଆପଣ ନେବେ କହିଲେ?
ନଣ୍ଡା, ନେଟ୍ କତର କହିନଥିଲୁ?
କହିଛି ବା 17।
17?
ଆଉ କିଛି କମିବ ନାହିଁ?
ହଉ ଦେ, କାଟି କୁଟି ରାଉଣ୍ଡ ଫିଗର 15 କରିଦେ।
ହଉ।
ବୁଝିପାରିଲେ? 15 ଆଜ୍ଞା।
ଆଉ ଆଉ ଟିକେ କମଉନାହାନ୍ତି।
ନାଇଁ, ଆଉ ଆଜ୍ଞା ତା ଆଡକୁ ବାଜିଲେ ହାତରୁ ବାଜିବ।
ଲୋକ ହାଉ ଯାଉ, ଲୋକ ହାଉ ଯାଉ।
ଆଉ ଆପଣ ଗୋଟେ କାମ କରନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଡକୁମେଣ୍ଟଟା ଟିକେ ପଠେଇ ଦିଅନ୍ତୁ।
ଡକୁମେଣ୍ଟ ପଠେଇବି?
ଆଜ୍ଞା।
ହଉ, ପଠେଇଦେବି ନଣ୍ଡା, ପଠେଇଦେବୁ ତାଙ୍କୁ ସନ୍ଧ୍ୟା ବେଳକୁ।
ଆଜ୍ଞା।
ଡକୁମେଣ୍ଟ ପଠେଇବି ଯେ ତା ଚାର୍ଜେସ୍ ଆଗୁଆ 2-3 ଲକ୍ଷ ଖଣ୍ଡେ ଟଙ୍କା ଆଡଭାନ୍ସ କରନ୍ତୁ।
ଆଜ୍ଞା, ଡକୁମେଣ୍ଟ ନ ଦେଖିଲେ ମୁଁ କେମିତି ଆପଣଙ୍କୁ ଆଡଭାନ୍ସ କରିବି?
ଓହୋ, ମୋ ଘର ବା ଏଇଠି, ମୁଁ କଣ କୁଆଡେ ପଳେଇଯିବି ନା କଣ?
ଆଉ ଆମେ ଫେରେଇ ଦବୁନୁ। ଯଦି ଆପଣ ନ ନେବେ।
ନାଇଁ ନଣ୍ଡା ବାବୁ, ଯଦି ଆପଣ କହିବେ, ମୁଁ ଆପଣଙ୍କ କଥା ଅନୁସାରେ ଆଡଭାନ୍ସ କରିଦେବି।
ଆପଣ ଦେଇଦିଅନ୍ତୁ। ଇଏ ଦେଖନ୍ତୁ, ୟାଙ୍କର ଜେଜ ଫେଜ ରାଜା ରାଜୁଡା ଟାଇପ ର ଥିଲେ।
ଆଜ୍ଞା।
ଭାବନ୍ତୁନି ଏ ଛୋଟିଆ ୟାଙ୍କର ସିନା ବେଶ ପୋଷାକ ଅଲଗା ପ୍ରକାର।
ମୁଁ ସେଇ ହିସାବରେ
ଆଜ୍ଞା।
କିନ୍ତୁ ଇଏ ପଇସା ବାଲା ଲୋକ ଏଭଳିଆ ବେଶ କିନ୍ତୁ ନେଇଛନ୍ତି।
ହେଇ ହେଇ, 5 ଲକ୍ଷ ଟଙ୍କା ଅବିକା ପଠେଇ ଦିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ହଉ, ଆପଣଙ୍କ କ୍ୟୁଆର କୋଡଟା ପଠାନ୍ତୁ, ମୁଁ ଆପଣଙ୍କୁ ଟ୍ରାନ୍ସଫର କରିଦଉଛି ପଇସା।
ହଁ, ମୁଁ ଏଇଠି ସ୍କାନର ଦେଖେଇ ଦଉଛି, କ୍ୟୁଆର।
ସ୍କାନରରେ ଲକ୍ଷେ ଯିବ, ଆଉ ତାଙ୍କ ପୁଅ ଆକାଉଣ୍ଟରେ ମିଶେଇ ମାସେଇ 2.5 ଲକ୍ଷ ଦେଇଦେବ।
ଆପଣ ଆକାଉଣ୍ଟ ନମ୍ବର
ନଣ୍ଡା, କହୁନୁ ତୋ ଆକାଉଣ୍ଟ ନମ୍ବର ଦେ। ମୋ ଆକାଉଣ୍ଟ, ମୋ ପୁଅର ଆକାଉଣ୍ଟ ନମ୍ବର, ମୋ ସ୍ତ୍ରୀ ଆକାଉଣ୍ଟ ନମ୍ବର ଦଉନୁ ସବୁ ଯାକ।
ହଁ, ଠିକ ଅଛି, ଆପଣ ଆକାଉଣ୍ଟ ନମ୍ବର ସବୁ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଟ୍ରାନ୍ସଫର
ଆକାଉଣ୍ଟ ନମ୍ବର ନହେଲେ ଗୋଟାଏ ଆକାଉଣ୍ଟ ନମ୍ବରରେ ପଠେଇ ଦଉନ।
କରିଦେଉଛି। ଆଜ୍ଞା, ମାଟି ହଉ ନଣ୍ଡା ବାବୁ, ଆପଣଙ୍କ କଥା ଅନୁସାରେ।
ଓ ଦାଦା, ଓ ଦାଦା।
ଦେଇଦିଅ, ଦେଇଦିଅ। ଦେଇଦେଲ ତ?
କଣ?
କଣ?
ଏ, ରହିଯା, ର, ପାଟି କନା, ପାଟି କନା, ଦିଅ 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 ନଣ୍ଡା, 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 ଛାଡ, କାମରେ ଲାଗିଯା।
ତିନି ତିନି।
ହଁ, ଆଉ ଦୁଇ।
ଆଉ ଦୁଇ ମୁଁ ଡକୁମେଣ୍ଟ ପାଇସାରିଲା ପରେ ପଠେଇଦେବି।
ସନ୍ଧ୍ୟାବେଳେ ଦବ। ସନ୍ଧ୍ୟାବେଳେ ଦବ ମ।
ହଉ, ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ଯାଆନ୍ତୁ।
ଯାଆନ୍ତୁ ଯାଆନ୍ତୁ। କଣ?
ମତେ ବିଦ୍ୟାଳୟ କହିଲା ତମେ ଗୋଟା କଣ ଲୋକକୁ ଆଣି ଏଠି ଜମି ଦେଖାଉଛ। ଆରେ ବା ଆମର ଦାଦା।
ତମର କଣ ମୁଁ ଜାଣିନି?
ଆଉ ତମେ ଲୋକ ଦେଖାଉଛ ବିକିବ?
ମୋର କଣ ଆଉ ଜମି ବାଡି ଅଛି?
ଆଉ ତାହେଲେ ତମ ପଇସା କାଇଁ ଆଣୁଛୁ?
ମୁଁ ତ 18 ବର୍ଷରୁ ଜମି ବିକି ବିକିକି ଆଇଲି।
ଆଉ ଜମି ଏମିତି କେତେ ମିଳିବ?
ଜମି ଏମିତି କେତେ ଶଳା ଜେଜ ଜେଜ ଠାକୁ ଜେଜ ସିଏ, ମଗୁଳି ଜେଜ ସିଏ, ସେ କେତେ କୁଆଡୁ ଜେଜ ଥିଲେ, ତାଙ୍କ ସମ୍ପତ୍ତି ମୁଁ ସବୁ ଖାଇସାରିଲି।
ରହିବ?
ଆଉ ଫୁଟା କରୁନା, ପୁଣି ବ୍ୟବସାୟ ପୁଣି ଚଳିବ କେମିତି?
ପୁଣି ଆଉ କାହା ମୁଣ୍ଡରେ ହାତ ବୁଲେଇଲେ ତ ହବ।
ପେଟରେ ପେଟରେ ପୁଣି ଦାନା ପଡିବ କେମିତି?
ମାନେ ଦାଦା, ଆମ ଜମି ଦେଖେଇ ବିକି ସାରିଲେଣି?
ହଁ, ସେ ସଇଲାଣି, ସେ ଦେଇ ସାରିଲାଣି, 3 ଲକ୍ଷ ଟଙ୍କା ଦେଇଦେଲାଣି।
Advance ହେଇଗଲାଣି।
ଯା, 50,000 ନେଇଯା। ମୁଁ ଯାଉଛି ଆଜି ପଳେଇବି, ସୁରାଟ ପଳେଇବି ଆଜି।
ତାକୁ ପଠେଇଦେବି, ତାକୁ ପଠେଇଦେବି।
ହଁ, 50,000 ପଠେଇଦେ ତାକୁ। ଯାହା ତତେ ଯିଏ ଯାହା କହିବ କହିବ, ମୁଁ ଯାଇକି ସେ ଲୋକ କିଏ ମୁଁ ଚିହ୍ନିନି, ହେଲା? ହେଲା, କହିବୁ ସା କହିବୁ, ମୁଁ ଲୋକ କିଏ ମୁଁ ଚିହ୍ନିନି। ତା ମୋ ସାଙ୍ଗରେ ରହିବୁ, ହଇରାଣ ତୋ ବେଶଭୂଷା ଚେଞ୍ଜ କରିଦେବି।
ମୋ ଅବସ୍ଥା କଣ ହବ ଏବେ?
କଣ ନେଇଯା 50,000, 2 ଲକ୍ଷ ଦେଇଦେ ମତେ।
ମୁଁ କୁଆଡେ ଯିବି?
ହଁ, ତୁ କୁଆଡେ ଯିବୁ? ତୁ କୋଉଠି ଲୁଚିବୁ?
ତମେ ତ ପଳେଇବ।
ତୋ ବ୍ୟବସ୍ଥା କରିବୁ ନା ଆଉ।
ଦାଦା, ଦାଦା, ସେ ଯାହା ହେଲାଣି ହେଲାଣି। ସମସ୍ତଙ୍କୁ ହାତ ଯୋଡ଼ି କହିଦିଅ ଭାଇନା, ଆମେ ବେପାର ଫେପାର କିଛି କରୁନା। ମାନେ ଆକ୍ଚୁଆଲି ଗୋଟାଟା ଜମିକି ଚାରି ଜଣ ଲେଖା ବିକି କିଣା କରିସାରିଲେଣି। ଭାଇନା ଆସ, ଆମେ ଏଇଟା ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯୋଉଠି ଜମି ବାଡ଼ି କିଣୁଛନ୍ତି କି ପଇସା ଆଡ଼ଭାନ୍ସ ଦେଉଛନ୍ତି, ଆଗ ତଦାରଖ କର, ସେ ଜମି ତାର କି ତା ବାପାର କି ଜେଜର କି ଗାଁ ଲୋକଙ୍କର। ଏମିତିଆ ଲୋକ ସଂସାରରେ ବହୁତ ବୁଲୁଛନ୍ତି, ବୁଝିପାରିଲେ କି ନାଇଁ?
ଆଉ ନହେଲେ ପଇସା
ଜଣେ ସାରଙ୍କର ରିଟାୟାର୍ଡ ହେଇଛନ୍ତି, ସବୁ ଯାକ ପଇସା ଜମିରେ ଲଗେଇ ଦେଇଛନ୍ତି, ଜମି ଅନ୍ୟ ଲୋକର। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଏମିତିଆ ଭିଡ଼ିଓ ତ ଆମେ 200 ଖଣ୍ଡେ ବୋଧେ କରିଦେଇଛୁ ଆଇଡ଼ିରେ, କିନ୍ତୁ ତଥାପି ଆପଣ ସେଇ ଭୁଲ କରୁଛନ୍ତି। ପୁଣି ମେସେଜରେ ଲେଖୁଛନ୍ତି, ଭାଇ ଟିକେ ଏଇ ବିଷୟରେ ଭିଡ଼ିଓ କରିବ। କ'ଣ ଭିଡ଼ିଓ କରିବୁ? ଆପଣ ତ ଜାଣିପାରୁନାହାନ୍ତି, ଯାହାକୁ ନାହିଁ ତାକୁ ପଇସା ଦେଇ ଦେଉଛନ୍ତି ଜମି ହାୱାରେ, କ'ଣ ପାଇଁ?
ସେ ବା ଜମି ବା ଲୋଭ, କମ ପଇସାରେ ମିଳୁଛି କିଣିଦେବା, ନହେଲେ ଅଲଗା ଲୋକ କିଏ ମାଡ଼ି ବସିବ।
ବୁଝିପାରିଲେ ନା? ଜମା ସେଗୁଡ଼ା ନୁହେଁ। ବହୁତ ଟାଉଟର ଏମିତି ସଂସାରରେ ବୁଲୁଛନ୍ତି, ଖାଇ ଚାଲିଯିବେ। ଆଗ ଗୋଟା ଯେମିତି କଥାରେ ଅଛି, ଜମି କିଣିବ ପଟା କରି, ଝୁଅ ବାହାର କରିବ ହଟ କରି। ସେଇଟା ଯଦି ବୁଝିବ ଜମି କିଣିବ, ନହେଲେ ନାହିଁ ଗୋଟାଏ ଜମି ସାତ ଥର ଲେଖା ବିକ୍ରି ହେଉଛି, କିଣିଥିବେ ଯଦି ନାମ ନେବେ। ବୁଝିପାରିଲେ କି ନାହିଁ?
ଆଉ କିଛି ଅଧିକା କୁହ ନା, ଅଧିକା କହିଲେ ପୁଣି ଘେସେରିଆ ହେଇଯିବ। ରହୁଛୁ ଆଜ୍ଞା,
ଘେସେରିଆ ହେଇଯିବ। ରହୁଛୁ, ନମସ୍କାର।
ନମସ୍କାର।